ନାଇଁ, ଢେଙ୍କାନାଳରେ ବ୍ୟୁଟିଫିକେସନ୍ ଲାଇଟ୍ଠୁ ମହାଦୁର୍ନୀତି ଢେଙ୍କାନାଳ ପୌରପାଳିକା ଇତିହାସରେ କିଛି ଅଛି ବୋଲି ଆଗରୁ ଆପଣ ଭାବିବେ ଯେ ତାଠୁ ମହାଦୁର୍ନୀତି ଆଉ କିଛି ହେଇନି। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଦୁର୍ନୀତି, ଯେଉଁଟାକି ଲାଷ୍ଟ ଦେଢ଼ ବର୍ଷ ହେଲା ବାରମ୍ବାର ପାରିଷଦ ମିଟିଂରେ ଆମେମାନେ ପାରିଷଦମାନେ ଆକୁ ଆଲୋଚନା କରିଛନ୍ତି, ଆମେ ମାଗିଛୁ, ତଥ୍ୟ ମାଗିଛୁ, ଫାଇଲ୍ ବି ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଗଲା ନାହିଁ। ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ବାରମ୍ବାର କହିଲା ପରେ, ଆଲୋଚନା କଲା ପରେ ଦିଆଗଲା ନାହିଁ ଏବଂ ପାରିଷଦକୁ ଲୁଚେଇକିରି ତାର 50% ଯେଉଁ ବିଲ୍ ପୈଠ କରିଛନ୍ତି, ତା ଉପରେ ଯେତେବେଳେ ଆମେ ପଚାରିଲୁ ଅଧିକାରୀ, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସିଏ ଚାପରେ ଏବଂ ତାଙ୍କର ଯେଉଁମାନେ ସିଗ୍ନେଚର୍ କରୁଛନ୍ତି ଫାଇଲରେ, ବିଲ୍ରେ, ତାଙ୍କର ପକେଟ୍ ଗରମ କରିବା ପାଇଁ ସେମାନେ ଦସ୍ତଖତ କରିକିରି ବିଲ୍ କରିକିରି ପେମେଣ୍ଟ କରିଛନ୍ତି, ଯେଉଁଟାକି ଲାଷ୍ଟ 2 ଜଣ ଅଧିକାରୀ, ପୌରନିର୍ବାହୀ ଅଧିକାରୀ କରିନଥିଲେ। ଦ୍ୱିତୀୟ ଜିନିଷ, ଯେତେବେଳେ ତାଙ୍କୁ ପଚାରିଲୁ, ସେତେବେଳୁ ଆମେ ବାଧ୍ୟ ହୋଇକିରି ବାରମ୍ବାର କାଉନସିଲ୍ ମିଟିଂରେ ମାଗିଲା ପରେ ମୁଁ ଲିଖିତ ଆକାରରେ ଆର୍ଟିଆଇରେ, ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍, ମୁଁ ଜଣେ ପାରିଷଦ, ଆମେମାନେ ପାଟିରେ କହିଲେ ଆମକୁ ଦେବା କଥା, ଆମେ ଲିଖିତ ଆକାରରେ ତାର ସମ୍ପୂର୍ଣ୍ଣ ଏଷ୍ଟିମେଟ୍, ସମ୍ପୂର୍ଣ୍ଣ ତଥ୍ୟ, ଗୋଟିକ ପୋଲ୍ ପିଛା ତାର ଇନଷ୍ଟଲେସନ୍, ସବୁ ସମସ୍ତ ତଥ୍ୟ ଆମେ ନିର୍ବାହୀ ଅଧିକାରୀଙ୍କୁ, ମ୍ୟୁନିସିପାଲିଟିରେ ଯିଏ ଆର୍ଟିଆଇ ଅଧିକାରୀ ତାଙ୍କୁ ମାଗିଛୁ। ଆଜିକି ମାସରୁ ଉପର ହେଲାଣି, ତାକୁ ଦେଇନାହାନ୍ତି। ତା ପରବର୍ତ୍ତୀ ଯାହା ପଦକ୍ଷେପ ଆଇନ ଅନୁଯାୟୀ ହେବ, ଆମେ ତାକୁ କାର୍ଯ୍ୟ କରିବୁ। ଏବଂ ମୋ ସହିତ 6 ନମ୍ବର ପାରିଷଦ ସଦୟ ସାନ ଭାଇ ସନ୍ଦୀପ ଷଡ଼ଙ୍ଗୀ ମଧ୍ୟ ଉକ୍ତ ଲାଇଟ୍ ବିଷୟରେ ମାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ଦିଆହେଉନି। ଦିଆହେଉନି ମାନେ କ'ଣ? ଜଣେ ନିର୍ବାଚିତ ପ୍ରତିନିଧିକି ଯେତେବେଳୁ ଦିଆହେଉନି କି ଜଣା ହେଉନି, ଯେଉଁଠିକି କାଉନସିଲରେ ଆମେ ପାସ୍ କଲେ ଯାହା ପାରିତ ହେଲେ କାର୍ଯ୍ୟ ହେବା କଥା, ଆମକୁ ଦିଆହେଉନି ମାନେ ଏଠି କ'ଣ ଦୁର୍ନୀତି ଚାଲିଛି, କେଉଁ ଭଳି ଦୁର୍ନୀତି ଚାଲିଛି, ତାହା ଢେଙ୍କାନାଳ ସହରବାସୀ ଜାଣିବା ଉଚିତ। ଏଠି ଚତୁର୍ଥ ଇଞ୍ଜିନ୍ ସରକାର ଏଠି, ଏଇଟା ସହରବାସୀ ଜାଣିଛନ୍ତି। ମୁଁ ଆଜ୍ଞା ୟା ଉପରେ କହିବିନି, କ'ଣ ପାଇଁ ନା ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝୁଛନ୍ତି। ସହରରେ ଆପଣ ଯେଉଁଠି ହାତ ମାରିବେ ଦୁର୍ନୀତି ବର୍ତ୍ତମାନ ମ୍ୟୁନିସିପାଲିଟି ପୌରପାଳିକାରେ ଘାରିଛି। ସେ ସଫେଇଠୁ ଆରମ୍ଭ କରନ୍ତୁ, ଠିକାଦାରୀଠୁ ଆରମ୍ଭ କରନ୍ତୁ, ବ୍ୟୁଟିଫିକେସନ୍ ଲାଇଟ୍ଠୁ ଆରମ୍ଭ କରନ୍ତୁ, ଏବଂ ଆପଣମାନେ ଯେତେବେଳେ ତଥ୍ୟ ମାଗିବେ, ଆପଣମାନଙ୍କୁ ନା ଅଧିକାରୀ ତଥ୍ୟ ଦେବେ, ନା ଆମର ନିର୍ବାଚିତ ପ୍ରତିନିଧି ଯିଏ ଅଛନ୍ତି ସିଏ ତଥ୍ୟ ଦେବେ, ନା ପୌରପାଳିକା ତଥ୍ୟ ଦେବ, ନା ପ୍ରଶାସନ ତଥ୍ୟ ଦେବ। ତଥ୍ୟ ଦେବେନି, ତଥ୍ୟ ଦେବେନି, ଯେଉଁଥିପାଇଁ କି ଆମେମାନେ ବାଧ୍ୟ ହୋଇକରି ଆର୍ଟିଆଇରେ ତାକୁ ମାଗିଛୁ। ଦେଖିବା କେତେ ଦିନ ନେଉଛନ୍ତି ଆର୍ଟିଆଇରେ ଦେବା ପାଇଁ।
ଆନୁମାନିକ କେତେ କୋଟିର ଇଏ ହେଇଥିବ ଏଇ ଲାଇଟ୍ କାମ?
ସମ୍ପୂର୍ଣ୍ଣ କଥା ହେଉଛି ଯେ ଏକରେ ଟେଣ୍ଡର ପ୍ରୋସେସ୍ ଭୁଲ ଥିଲା। ଯେଉଁଠି ଭୁଲ ଥାଇକିରି ଫାଷ୍ଟ ବାଜି ଚୌକରୁ ଯେଉଁ ଓଭରବ୍ରିଜ୍ରେ ଲଗେଇଲେ 52 ନା 56ଟା ଲାଇଟ୍, ଯାହାର ଦାମ ହେଉଛି 32 ଲକ୍ଷ। ସେଇ ଯେଉଁ ମହୁଟା ସେମାନେ ଖାଇଲେ, ସେଇ ତାର ଯେଉଁ ପରସେଣ୍ଟେଜ, ଯେଉଁ ଇଏଟା 50% କି 60%, ସେମାନେ ଜାଣିଥିବେ, ଯେଉଁମାନେ ଅଧିକାରୀ, ଯେଉଁମାନେ ଏଥିରେ ସିଗ୍ନେଚର କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ଉତ୍ତରଦାୟୀ ଥିବେ, ସେଇମାନେ ଜାଣିଥିବେ। ତେଣୁ ସେଇ ଯେଉଁ ମଜାଟା ଖାଇଲା ପରେ 52ଟା ଲଗେଇଲେ, ତାପରେ 222ଟା ଲଗେଇଲେ, 222ଟାକୁ କୋଟିଏ 32 ଲକ୍ଷ। ତାକୁ ମାନେ ଏବେ ବି କହୁଛି, ଆମକୁ କୌଣସି ତଥ୍ୟ ଦେଇନାହାନ୍ତି, କିନ୍ତୁ ଏଇଟା ଯଦି ମିଥ୍ୟା ହେଇଥିବ, ମୁଁ କାଉନସିଲର ଆଉ ଭାଇସ୍ ଚେୟାରମ୍ୟାନରୁ ରିଜିଗ୍ନେସନ୍ ଦେଇଦେବି। ମୁଁ ଆଜି ମିଡ଼ିଆ ସମ୍ମୁଖରେ କହୁଛି, ପ୍ରଭୁ ବଳରାମଙ୍କୁ ସାକ୍ଷୀ ରଖିକି କହୁଛି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ସାକ୍ଷୀ ରଖିକି କହୁଛି ଯେ ଯଦି କୋଟିଏ 32 ଲକ୍ଷରୁ କମ୍ ହେଇଥିବ ଏଇ ଯେଉଁ 220ରୁ 22ଟି ଲାଇଟ୍ ଲାଗିଛି, ତାହେଲେ ମୁଁ ରେଜିଗ୍ନେସନ୍ ଦେଇଦେବି। ଏଇଟା ଗୋଟେ ମହାଦୁର୍ନୀତି। ଢେଙ୍କାନାଳ ସହରବାସୀ ଏହା ଉପରେ ତର୍ଜମା କରିବା ଆବଶ୍ୟକ। ଦ୍ୱିତୀୟ ଜିନିଷ ହେଉଛି, ସହରରେ ଯେଉଁଠି ବ୍ୟୁଟିଫିକେସନ୍ ଲାଗିଛି ତାର କ୍ୱାଲିଟି କ୍ୱାଣ୍ଟିଟି ଲୋକ ଦେଖୁଛନ୍ତି, କିନ୍ତୁ ସହରରେ ଯେଉଁଠି ଲାଗିବା କଥା ବ୍ୟୁଟିଫିକେସନ୍ ସେଠି ଲାଗିନି, ଯେଉଁଠି ନ ଲାଗିବା କଥା ଲାଇଟ୍ ତଳେ ତ ଲାଇଟ୍, ଦୋକାନ ଆଗରେ ଲାଇଟ୍, ସବୁ ତ ଏଇଟା ଚାଲିଛି। ଢେଙ୍କାନାଳ ସହର ତ ଉନ୍ନତି କରୁଛି, ଏଇଟା ତ ଆମେ ଦେଖୁଛେ। ଆମେ ବିରୋଧ କଲେ ତାର କିଛି ଫଳ ନାହିଁ, ଆଉ କ'ଣ?
ନାଇଁ, ଦେଖନ୍ତୁ, ଆଜି କାଉନସିଲ୍ ମିଟିଂ ଆମର ଚାଲିଥିଲା। ସେ ଯେଉଁ ମିଟିଂରେ କୋଶ୍ଚିନ୍ଟା ଉଠେଇଛନ୍ତି, ସେ ଅଫିସିଆଲି ମାଗିଛନ୍ତି, ଅଫିସିଆଲି ମାଗିଛନ୍ତି, ସେ ତାଙ୍କର ଅଫିସିଆଲି ତାଙ୍କୁ ଦେବେ। ମୁଁ ବି ସେଇଟା ମିଟିଂରେ କହିଦେଇଛି, ଯେହେତୁ ସେମାନେ ମାଗିଛନ୍ତି ତାଙ୍କୁ ନିହାତି ଦେବା ଦରକାର, ଆଉ ତାଙ୍କୁ ଶୀଘ୍ର ଯେତେ ଶୀଘ୍ର ଆସିବ ତାଙ୍କୁ ଦେଇଦେବେ ବୋଲି। ନିଶ୍ଚୟ ନିଶ୍ଚୟ ଇନକ୍ୱାରିର ଆବଶ୍ୟକତା ଅଛି, ସେଟା ବି ଇନକ୍ୱାରି ହେବ, ଇନକ୍ୱାରି ହେଇକି ତା ରିପୋର୍ଟ ବି ଦିଆଯିବ। ଶୁଣନ୍ତୁ, ମାନେ ଲାଇଟ୍ଟା ଟେଣ୍ଡର କରିବା ପ୍ରୋସେସ୍ ହେଉଛି ଅଫିସ୍ ବାଲାଙ୍କର, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ଏମି ଇଞ୍ଜିନିୟର ଯିଏ ରହିଛନ୍ତି ସେ କରିବେ। ଲାଇଟ୍ ଲାଗିବା ଦାୟିତ୍ୱ ହେଲା ମୋର, ମୁଁ ଲୋକଙ୍କୁ କେତେ କରେଣ୍ଟ ସେବା ଦେଇପାରିବି, ମୋ ସହରଟାକୁ କେତେ ସୁନ୍ଦର ମୁଁ କରିପାରିବି, ସେ ଜିନିଷଟା ହେଲା ମୋର। ମୁଁ କାଉନସିଲ୍ ପାସ୍ କରିଛି, କାଉନସିଲ୍ ପାସ୍ ହେଇକିନି ସେ ଲାଗିଛି। ତାପରେ ବାକି ଜିନିଷ ଯାହା ରହିଲା ସେ ଅଫିସିଆଲ ଜିନିଷ ସେମାନେ ଦେଖିବେ। ନାଇଁ ନାଇଁ, ଶୁଣନ୍ତୁ, ଯେଉଁ ଲକ୍ଷ୍ମୀ ପୂଜା ବେଳୁ ଟାଇମ୍ ମୁଁ ବି ଏ ଜିନିଷ ଉପରେ ସେ ମାନେ ଅଫିସିଆଲି ପାଟି କରିଥିଲି ଅଫିସରଙ୍କୁ, ଆମର ଇଞ୍ଜିନିୟରକୁ, ଯେ କାହିଁକି ଲାଇଟ୍ଟା ଜଳୁନି ହେଉଛି, ଅଭିଯୋଗ ଆସୁଛି ବୋଲି। ସେ ମୋତେ କହିଥିଲେ ଯେ ଯେଉଁ PWD road ହେଉଛି, ଖୋଳି ପକାଉଛନ୍ତି, ଲକ୍ଷ୍ମୀ ପୂଜା ବେଳକୁ ଯେଉଁ ଗାତ ଖୋଳୁଛନ୍ତି, ସେଟା କେବୁଲ ଗୁଡ଼ା ଛିଣ୍ଡି ଯାଉଛି। ସେଥିପାଇଁ ବି ତାର ବ୍ୟବସ୍ଥା କରିଛି, ମୁଁ କରିସାରିଲିଣି ବି। ଏବେ ଦେଖୁଥିବେ ପ୍ରାୟ ଲାଇଟ୍ ଗୁଡ଼ା ସବୁ ଜଳୁଛି। ସେ ଯେଉଁ କେବୁଲଟା ଆଉ ତଳେ ନ ଯାଇକି ମାଟି ତଳେ, ଏଇଟା ଉପରେ ସେମାନେ ଲଗାଉଛନ୍ତି। ଲଗେଇଲା ଦ୍ୱାରା ଲାଇଟ୍ଟା ସବୁ କେମିତି ଜଳିପାରିବ ଠିକ୍ସେ, ଏଇଟା ପ୍ରାୟ ହେଇଗଲାଣି। ତାପରେ ଲାଇଟ୍ କଥା, କରେଣ୍ଟ କଥା ଆମେ ତ ସବୁବେଳେ କହିପାରିବିନି, କେତେବେଳେ ଲିଭିଯିବ, କେତେବେଳେ। ମେଣ୍ଟେନାନ୍ସ ତ ଚାଲିବ ନିଶ୍ଚୟ, ଯେହେତୁ ଆମେ ସେବା ଯୋଗେଇଛେ ଲୋକଙ୍କୁ, ଜନସାଧାରଣଙ୍କୁ ନିଶ୍ଚୟ ଦେବ।
ଟୋଟାଲ କେତେ ଟଙ୍କାର ପ୍ରୋଜେକ୍ଟ ସେଟା, କେତେ ପେମେଣ୍ଟ ହେଇଛି?
ସେଟା କୋଟିଏ 30 ଲକ୍ଷ ବୋଧେ ମୋତେ ଲାଗୁଛି, ମୋର ଆଉ ମନେ ନାହିଁ ଏତେ। କିନ୍ତୁ ଆମର ବାଜିଚୌକଟା, ଏଇ ଯେଉଁ ବ୍ରିଜ୍ ଉପରଟା, ସେଇଟା ଅଲଗା ଟେଣ୍ଡର ହେଇଥିଲା। ତାପରେ ଆମର ବାଜିଚୌକଠୁ ବଳରାମ ମନ୍ଦିର ଯାକରେ ଆମର ଏଷ୍ଟିମେଟ୍ ହେଇଛି, ମୁଁ ଜାଣିଛି। ଫେଜ୍ ବାଇ ଫେଜ୍ ଏଷ୍ଟିମେଟ୍ ହେଇଛି। ତାକୁ ଫେଜ୍ ବାଇ ଫେଜ୍ ବି ମାନେ ତାର ପେମେଣ୍ଟ ହେବ ବୋଲି ସେଟା ବି କୁହା ହେଇଥିଲା, କିନ୍ତୁ ପେମେଣ୍ଟ ଅଳ୍ପ ଅଳ୍ପ କ'ଣ ହେଇଛି। ଆଉ ଯାହା ଅଛି, ମୁଁ ତାକୁ କହିଛି ଲାଇନ୍ଟା କ୍ଲିୟର କରିସାରିଲା ପରେ ଦେଖିବା। ଭିଜିଲାନ୍ସ ତଦନ୍ତ ଯାଇଛୁ, ସେଟା ଆସିଲା ପରେ ଯାଇକି ପେମେଣ୍ଟ ହେବ।
ଦେଖନ୍ତୁ, କହି କହି ତଣ୍ଟି ବସିଗଲାଣି, ମନ ଭାଙ୍ଗିଗଲାଣି। ଲୋକମାନେ ଆମକୁ ଚୋର ବୋଲି କହିଲେଣି, ଯେଉଁଥିରେ କି ଆମର କୌଣସି ହାତ ହିଁ ନାହିଁ, ଆମର କୌଣସି ଭାଗ ନାହିଁ, କିଛି ନାହିଁ। କିଛି ଲୋକ, କିଛି ଆମର ଯେଉଁ ଅଫିସ୍ ଅଛି, 2 ବର୍ଷ ତଳେ ଗୋଟେ ବେଆଇନ ଟେଣ୍ଡର କରିଥିଲେ। ଟେଣ୍ଡର ତ କରିନଥିଲେ, ଗୋଟେ 1.5 କୋଟି ଟଙ୍କାର ପ୍ରୋଜେକ୍ଟକୁ EOI କରିକି ସେଟାକୁ ବେଆଇନ ଭାବରେ ଜଣଙ୍କୁ ଦେଇ ଦିଆଯାଇଥିଲା, ଯେଉଁଟାକି ଗୋଟେ ଦିନର ଟେନ୍ୟୁଅର୍ ଥିଲା। ଆଜି ଟେଣ୍ଡର ବାହାର କରାଯାଇଛି, କାଲି 10ଟା ପର୍ଯ୍ୟନ୍ତ ଟେନ୍ୟୁଅର୍ ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ଟେଣ୍ଡର ଇଏକୁ ଭାୟୋଲେଟ୍ କରୁଛି। 1.5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ବିନା ଟେଣ୍ଡରରେ ଦେଇପାରିବା ନାହିଁ। ତାକୁ ସେଇଭଳିଆ କରିକି ଅର୍ଥ ତୋଷାରପାତ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ଉଦ୍ଦେଶ୍ୟରେ ହାତକୁ ଟେକି ଦେଇଥିଲେ ସେ। ଏବଂ ଲାଇଟ୍ ଲଗାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବଳରାମ ମନ୍ଦିରରୁ ଗଣେଶ ବଜାର ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଲାଇଟ୍ ଦିନେ ପାଇଁ ଜଳିପାରୁନାହିଁ। ସେ ଅଧା ଦିନ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ଆଉ ଅଧା ଦିନ ସେ ତଳେ ପଡ଼ି ରହୁଛି। ତାକୁ କୌଣସି ରିପେୟାରିଂ ମଧ୍ୟ କରାହେଉନି। ଯେତେବେଳକୁ କି ସେ କମ୍ପାନୀ ସାଙ୍ଗରେ ଆମର ଏଗ୍ରିମେଣ୍ଟ ହେଇଛି ଆମ ଅଫିସର କି ସେ 2 ବର୍ଷ ପର୍ଯ୍ୟନ୍ତ କିମ୍ବା ଦେଢ଼ ବର୍ଷ ପର୍ଯ୍ୟନ୍ତ ସେମାନେ ରିପେୟାରିଂ କରିବା କଥା। ରିପେୟାରିଂ ତ ହେଉନାହିଁ ହେଉନାହିଁ, ତାକୁ 3 ବର୍ଷ ହେଲାଣି, ତାକୁ ବିଲ୍ ମଧ୍ୟ ଦିଆଯାଉନଥିଲା। ଗତ ଥର, ଗତ 3ଟା କାଉନସିଲ୍ ଇଲେକ୍ସନରେ ଲାଷ୍ଟ ଆମେ କାଉନସିଲ୍ ଆରମ୍ଭ ପରଠୁ ବାରମ୍ବାର ଉଠାଇଛି ଯେ ଏଇ ଯେଉଁ କାମଟା ନିମ୍ନମାନର ହେଇଛି, ତାକୁ ଭିଜିଲାନ୍ସ ତଦନ୍ତ ପାଇଁ ଦିଆଯାଉ। ଗୋଟେ ଥର ମଧ୍ୟ କାଉନସିଲ୍ରେ ପାସ୍ ହେବା ସତ୍ତ୍ୱେ ମଧ୍ୟ ଭିଜିଲାନ୍ସ ତଦନ୍ତକୁ ଦିଆଗଲା ନାହିଁ। ଏବଂ କିଛି ଲୋକଙ୍କର ଯେଉଁ ମାନେ ତାଙ୍କର ନିଜସ୍ୱ ସ୍ୱାର୍ଥ ରହିଛି, ସେଇ ସ୍ୱାର୍ଥ ଉଦ୍ଦେଶ୍ୟରେ ତିନି ତିନି ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ଗଲେ, ଯେଉଁଟାକି ସେ ବିଲ୍ ପେମେଣ୍ଟ କଲେ ନାହିଁ। ଏଇଥର ଏମାନେ ବିଲ୍ ପେମେଣ୍ଟ କରିଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କା। ଲାଇଟ୍ ନ ଜଳିକି ବିଲ୍ ପେମେଣ୍ଟ କରିବା ଅତ୍ୟନ୍ତ ଗୋଟେ ନିନ୍ଦନୀୟ ଜିନିଷ। ଏବଂ ଆପଣ ଯାଇକି ଏବେ ବି ମଧ୍ୟ ଦେଖିପାରିବେ, ମିଡ଼ିଆ ଭାଇମାନେ ଏବଂ ଜନସାଧାରଣମାନେ, ଯେ ସେ ଲାଇଟ୍ ବର୍ତ୍ତମାନ ସୁଦ୍ଧା ଜଳୁନାହିଁ, ସେ ତଳେ ପଡ଼ି ରହିଛି, କିନ୍ତୁ ତାର ପେମେଣ୍ଟ ହେଇସାରିଲାଣି। ଆପଣ ଏଇଟା ଗୋଟେ ସାଧାରଣ ଜିନିଷ, ଯଦି ଆମେ ଗୋଟେ ଲୋକ ପ୍ରତିନିଧି ହେଇଛେ, ଯଦି ଜନସାଧାରଣଙ୍କର ଅସୁବିଧା ବୁଝିବା ପାଇଁ ଏବଂ ଆମେ ସେଇ ଅସୁବିଧା ବୁଝିବା ପରିବର୍ତ୍ତେ ଆମେ ଯଦି ଜନସାଧାରଣଙ୍କର ଅର୍ଥ ତୋଷାରପାତ କରିବା ଏବଂ ଆମ ନିଜ ପେଟ ପୂରିବାକୁ ଚେଷ୍ଟା କରିବା, ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ଆଉ ଏଇଭଳିଆ ଲୋକମାନେ ଜମା ବି ଜନପ୍ରତିନିଧି ହେବାର ଆବଶ୍ୟକତା ନଥାଏ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବାକୁ ଚାହିଁବି, ଆପଣ ବିଶ୍ୱାସ କରି ସେଇ ଯେଉଁ ଲାଇଟ୍ ଅଛି, ସେ ଲାଇଟ୍ର ମାର୍କେଟ କଷ୍ଟ ଆଉ ଆପଣ ଏଷ୍ଟିମେଟ୍ କରିପାରିବେ ନିଜେ, ତା 10,000ରୁ 12,000 ଟଙ୍କା ଇନଷ୍ଟଲେସନ୍ ସହିତ ଖର୍ଚ୍ଚ ହେବ, ଯାହାକି 55,000 ଟଙ୍କାରୁ ଅଧିକା ବିଲ୍ କରିଛନ୍ତି ଏବଂ 40,000 ଟଙ୍କା କିଛି ଜଣ ନିଜ ନିଜ ଭିତରେ ଭାଗ ବାଣ୍ଟିକି ତାହା କରିଦିଆଯାଇଛି। ଏବଂ ଆମେ RTIରେ ମାଗିବା ସତ୍ତ୍ୱେ ମଧ୍ୟ ସେ ବାବଦରେ କୌଣସି ଏଷ୍ଟିମେଟ୍ ଆମକୁ ବର୍ତ୍ତମାନ ସୁଦ୍ଧା ଦିଆଯାଉ ନାହିଁ। ଫଳରେ ଆମେ ବାଧ୍ୟ ହୋଇ ଗୋଟେ ଭଙ୍ଗା ପୋଲ୍ ଯେଉଁଟା ପଡ଼ିଥିଲା ମନ୍ଦିର ପାଖରେ, ତାକୁ ଉଠେଇକି ଆମେ ଆଣିକି ଏଠି ଆଜି କାଉନସିଲ୍ ହଲ୍ରେ ରଖିଥିଲୁ ଏବଂ ଦାବି ଜଣାଇଥିଲୁ କି ୟାକୁ ପୁନର୍ବାର ଭିଜିଲାନ୍ସ ତଦନ୍ତକୁ ଦିଆଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ପୌରାଧ୍ୟକ୍ଷା ମ୍ୟାଡ଼ାମ୍ କହିଲେ ଯେ ଯିଏ ଲାଇଟ୍ ଲଗେଇଛି ସେ ଜଳୁ କି ନ ଜଳୁ, ଆମେ ତାକୁ ଫୁଲ୍ ପେମେଣ୍ଟ କରିବୁ। ସେଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଆଉ ଆପଣମାନେ ଏଇଟା ଜନସାଧାରଣ ବିଚାର କରିବେ। ଆଉ ଏଇ ଯେଉଁ ବେଆଇନ କାମ କରାହେଇଛି, ଯେଉଁ ଅର୍ଥ ତୋଷାରପାତ କରାହେଇଛି, ତାକୁ ଜନସାଧାରଣ ଉଚିତ ସମୟରେ ଏବଂ ଆଗକୁ ନିଶ୍ଚିତ ଭାବରେ ଉତ୍ତର ଦେବେ। ଖୁଣ୍ଟ ଲାଗିବାର 2.5 ବର୍ଷ ହେଇଗଲାଣି। ତିନି ତିନି ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍ ମାନେ ଏଠୁ ଟ୍ରାନ୍ସଫର ହେଇକି ପଳେଇଲେଣି। କେହି ବି ହାତ ମାରିନଥିଲେ ୟାକୁ, କାରଣ ଏଥିରେ ବହୁତ ବେଆଇନ ରହିଛି ୟା ଭିତରେ ଏବଂ ତାକୁ ଅଡ଼ିଟ୍ରେ ମଧ୍ୟ କିଛି ମାତ୍ରାରେ ଧରାଯାଇଥିଲା। କିନ୍ତୁ ୟାକୁ ଚଳିତ ବର୍ଷ ଆମେ ଏଇ କାଉନସିଲ୍ ପୂର୍ବରୁ ଜଷ୍ଟ ତାକୁ ଗୋଟେ 35%ରୁ 40% ତାକୁ ଆମେ ବିଲ୍ ପେମେଣ୍ଟ କରାହେଇଛି ଆମ କାଉନସିଲ୍ ତରଫରୁ।
ଏଇ ଯେଉଁ କଲି ଯେଉଁଟା ମୁଁ ଆପଣମାନେ କହୁଛନ୍ତି, ସେଇଟା ଆଉ ଟିକେ ଚେକ୍ କରିବୁ, ଚେକ୍ କରିବୁ।
ଆଜିର ବୈଠକରେ କ'ଣ ସେ ନିଷ୍ପତ୍ତି ହେଲା?
ନା, ଏ ବିଷୟ ନିଷ୍ପତ୍ତି କିଛି ହେଇନି। ଏ ବିଷୟ ଖାଲି ଏଇଟା ଭାଙ୍ଗିଥିଲା ପୋଲ୍ ବୋଲି କଥା ହେଲେ, ସେଟା ମାଙ୍କଡ଼ ଖାଇଛି ବୋଲି କହିଲେ, ବହୁତ ଦିନ ପରେ ହେଇଗଲାଣି। ସେ ବିଷୟରେ ସେ ଫିଲ୍ଡ ଦେଖିବେ, ଭେରିଫାଏ କରିବେ, କ'ଣ ଅଛି ନ ଅଛି ବୁଝିକି ତାପରେ ତାଙ୍କ ଇଲେକ୍ଟ୍ରିକାଲ ଯାଇକି କହିବେ। ନାଇଁ, କାଉନସିଲ୍ ନାଇଁ, ଏଷ୍ଟିମେଟ୍ ତ ଦିଆହେଇଛି, ଏଷ୍ଟିମେଟ୍ ଦିଆହେଇଛି।
ଦେଇଛନ୍ତି ଏଷ୍ଟିମେଟ୍?
ସେଇ ସମୟ ଏଷ୍ଟିମେଟ୍ ଦିଆହେଇଛି, କାଉନସିଲ୍ ପାଇଥିବେ ନା। ଆଉ ହେଲାଣି 3 ବର୍ଷ। ନାଇଁ, ମୋତେ ସେମିତି ପ୍ରଶ୍ନ ମୋତେ କି ମାଗିନାହାନ୍ତି।